ପ୍ରଥମ ତ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଜୀ ଏବଂ ରାହୁଲଜୀ ବାରମ୍ବାର ଆସିବେ, ମୋତେ କହିଛନ୍ତି ଜବ ବୁଲାଓଗେ ହମ ଆଏଙ୍ଗେ।
ଆଚ୍ଛା।
ଏକ ଦୁସରା ହେଉଛି ତାଙ୍କ ପାଇଁ ସେଡ଼େ ବଡ଼ କାର୍ଯ୍ୟକ୍ରମ ଦରକାର।
ପ୍ରିୟଙ୍କା ଗାନ୍ଧୀଙ୍କୁ ଆପଣ ଭେଟିଥିଲେ, କ'ଣ କହିଲେ?
ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯେତେବେଳେ ଡାକିଲେ ଆସିବେ ସେ କହିଛନ୍ତି।
ହଁ, ଭକ୍ତ ଦାସକୁ ସମସ୍ତେ ଜାଣନ୍ତି, ଦକ୍ଷିଣ ଓଡ଼ିଶାର ବଡ଼ ଚେହେରା, ପଶ୍ଚିମ ଓଡ଼ିଶାର ବଡ଼ ନେତା। ଉପକୂଳରେ ଆପଣଙ୍କର ଗ୍ରହଣୀୟତା ରହିବ ଆପଣ ଭାବୁଛନ୍ତି?
ଉପକୂଳରେ ମୁଁ ଯେତେ କାମ କରିଛି ରେଲୱେ ମିନିଷ୍ଟର ସମୟରେ, ଆପଣଙ୍କର ଭୁବନେଶ୍ୱର, ପୁରୀ, କଟକର କମ୍ପ୍ୟୁଟର ଉଦ୍ଘାଟନ ଫାର୍ଷ୍ଟ ଡେ ମୁଁ କରିଥିଲି। ସମ୍ବଲପୁର, ତାଳଚେର, ଭୁବନେଶ୍ୱରକୁ କନେକ୍ଟ କରିବା ରେଲୱେ ଲାଇନ୍ ୱାନ୍ ଡେରେ ମୁଁ ସାଙ୍କସନିଂ ଦେଇଥିଲି। କ୍ୟାମ୍ପରେ ବସିକି DRM office ଉଦ୍ଘାଟନ କଲି ସମ୍ବଲପୁରରେ ଏବଂ ସମ୍ବଲପୁରର GM college ସାମ୍ନାର ଓଭରବ୍ରିଜ୍ ଉଦ୍ଘାଟନ କଲି। ଗୁଡ଼ାଏ ରେଲୱେ ପ୍ରୋଜେକ୍ଟ ମୁଁ ରେଲୱେ ଲାଇନ୍ର ବଜେଟ୍ରେ ପୁରାଇଥିଲି, ସର୍ଭେରେ ପୁରାଇଥିଲି। କେବଳ କୋରାପୁଟର, ସେଇଟା କଳାହାଣ୍ଡି ନୁହଁ, କୋରାପୁଟ ଏବଂ ରାୟଗଡ଼ା ରେଲୱେ ଲାଇନ୍କୁ ମୁଁ କମ୍ପ୍ଲିଟ୍ କରାଇଥିଲି 7 ମାସ ଭିତରେ ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍କୁ ବଜେଟ୍ ସ୍ଥାନ ଦେଇଥିଲି।
ଆଜ୍ଞା। ହଁ। ଆଜ୍ଞା।
ମାନେ ଏତେ ଆଉ ଗୁଡ଼ାଏ ଟ୍ରେନ୍ ଚଲା ହେଇଥିଲା।
ହୁଁ
ଏତେ କମ୍ ସମୟ ଭିତରେ ଯେଉଁ ଫାଷ୍ଟ ଯେଉଁ କାମ ହେଇଥିଲା ସେ ଦେଖନ୍ତୁ ଆପଣ।
ହୁଁ
ଓଡ଼ିଶା ମୋର, ମୋ ମାଟିର, ମୁଁ ଓଡ଼ିଆ ପୁଅ ନୁହଁ, ଏ ଓଡ଼ିଶା ନୁହଁ, ମୁଁ କାହିଁକି ତାହେଲେ ଗୋପବନ୍ଧୁଙ୍କୁ ମାନନ୍ତି?
ତ ସେ ହିସାବ। ଆଜ୍ଞା। ହଁ ହଁ।
ମୋର ବାହାଘର ରାଧାନାଥ ରଥ କରିଥିଲେ। ମୋର ବି ଉପକୂଳବର୍ତ୍ତୀ ଓଡ଼ିଶାରେ ବହୁତ ଗୁଡ଼ାଏ ବନ୍ଧୁ ଅଛନ୍ତି। ମୁଁ ରବି ରାୟଙ୍କ ସାଙ୍ଗରେ କାମ କରୁଥିଲି ସମାଜବାଦୀ ନେତାଙ୍କ ହିସାବରେ।
ଆଜ୍ଞା। ହୁଁ।
ବହୁତ ଗୁଡ଼ାଏ ଲୋକ ଅଛନ୍ତି। ମୋର ଆମର ନାରାୟଣ ଦେଶାଇ, ତାଙ୍କ ପରିବାର ସହିତ ମୋର ସମ୍ପର୍କ।
ହଁ,
ମାଲତୀ ଦେବୀଙ୍କୁ ମୁଁ ମଝି ମଝିରେ ଦର୍ଶନ କରି ଆସୁଥିଲି।
ଠିକ ଅଛି। କିନ୍ତୁ ଭକ୍ତବାବୁ, ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି କଂଗ୍ରେସର ନିର୍ବାଚନ ପରାଜୟକୁ ନେଇକି। ଆପଣ ଭାବନ୍ତି କଂଗ୍ରେସ ଯଦି ବାରମ୍ବାର ପରାଜୟର ସମ୍ମୁଖୀନ ହେଉଛି, ରାଜ୍ୟ ନେତା ଯେତିକି ଦାୟୀ, ଜାତୀୟ ନେତା ମଧ୍ୟ ସେତିକି ଦାୟୀ? ଲାଗେ କି ଗାନ୍ଧୀ ପରିବାର ଫୋକସରେ ବିଲକୁଲ ଓଡ଼ିଶା ନାହିଁ, ଓଡ଼ିଶା ହିସାବରେ ହିଁ ନାହିଁ?
ନାଇଁ, ଏଇଟା ଭୁଲ କଥା। ମୁଁ ଯଦି ଗଲତି କରିବି, ଭୁଲ କରିବି, ଆଉ ମୋର ଯେଉଁ ସମୟ ମିଳିଛି 3 ମାସକୁ, 3 ବର୍ଷକୁ, ତାକୁ ଯଦି ମୁଁ ନଷ୍ଟ କରିଦେବି, ସେଥିରେ ହାଇକମାଣ୍ଡର କ'ଣ ଭୁଲ? ମୁଁ ସେଥିପାଇଁ ଗୋଟେ ଦିନ ବି ଆଜି ପର୍ଯ୍ୟନ୍ତ ନଷ୍ଟ କରିନି।
ଗତ ନିର୍ବାଚନ ହେଲା, ହଁ, ଗତ ନିର୍ବାଚନ ହେଲା ସାର୍, ଆପଣ ଦେଖି,
ୱାନ୍ ଡେ आज कल नहीं आ सकता है, आज आज रहेगा। इसलिए आज आप क्या कर रहे हो उस पर कल का निर्भर करता है।
ହଁ, ବିଲକୁଲ। କିନ୍ତୁ ସାର୍, ଆପଣ ଦେଖିଲେ କି ଗତ ନିର୍ବାଚନରେ ଘନ ଘନ କେନ୍ଦ୍ରୀୟ ନେତା ଆସିଲେ ଓଡ଼ିଶାରେ, ଏକଦମ ମାରାଥନ ପ୍ରଚାର କଲେ। ସେଇ ମାତ୍ରାରେ କଂଗ୍ରେସର ଫୋକସ ଓଡ଼ିଶା ପାଇଁ ଥିଲା ଭଳିଆ ବିଲକୁଲ ଲାଗିଲାନି।
It depends.
ଯଦି ସେତିକି ଚେଷ୍ଟା ଆପଣ କରିଥାନ୍ତେ,
ଏବେ ଆପଣ ଦେଖିବେ କେତେ ନେତା ଓଡ଼ିଶାରେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଦେଖେଇବି ଆସନ୍ତା ଦିନ।
ଏବେ ଦଳର ଫୋକସ, ଜାତୀୟ ନେତାଙ୍କର ଫୋକସ ଓଡ଼ିଶା ଉପରେ ରହିବ।
ପ୍ରଥମ ତ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଜୀ ଏବଂ ରାହୁଲଜୀ ବାରମ୍ବାର ଆସିବେ, ମୋତେ କହିଛନ୍ତି ଜବ ବୁଲାଓଗେ ହମ ଆଏଙ୍ଗେ।
ଆଚ୍ଛା।
ଏକ ଦୁସରା ହେଉଛି ତାଙ୍କ ପାଇଁ ସେଡ଼େ ବଡ଼ କାର୍ଯ୍ୟକ୍ରମ ଦରକାର।
ପ୍ରିୟଙ୍କା ଗାନ୍ଧୀଙ୍କୁ ଆପଣ ଭେଟିଥିଲେ, କ'ଣ କହିଲେ?
ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଯେତେବେଳେ ଡାକିଲେ ଆସିବେ ସେ କହିଛନ୍ତି।
ହଁ
ଏବଂ ଗୁଡ଼ାଏ ଭାରତବର୍ଷର ପ୍ରୋମିନେଣ୍ଟ ଫିଗର ଅଛନ୍ତି ଯେଉଁମାନଙ୍କର ସହିତ ମୋର ବନ୍ଧୁତା ଅଛି, ମୁଁ ଡାକିଲେ ମନା କରିପାରିବିନି, ସେଭଳିଆ ବି ଅନେକ ଆସେ।
ହଁ। ଆଜ୍ଞା। ଲାଗେ ସବୁବେଳେ କି କଂଗ୍ରେସର ଯୋଉମାନେ ନେତା ସେମାନେ ବହୁତ ଧନୀ, କିନ୍ତୁ ଦଳ ଗରିବ। ୟାକୁ ଆପଣ ଖଣ୍ଡନ କରିବେ କି?
କଂଗ୍ରେସ ଦଳର ନୀତି ସିଦ୍ଧାନ୍ତ ଏବଂ ପଦମର୍ଯ୍ୟାଦା ସହିତ ଗାନ୍ଧିଆନ ପଲିସିକୁ ମେଣ୍ଟେନ୍ କରିଆସିଛି।
ଆଜ୍ଞା।
ଆମେ ଅନ୍ୟ ଦଳମାନଙ୍କ ସାମ୍ନାରେ କିଛି ନୁହଁ।
ହୁଁ।
ବିଜେଡ଼ି ରିଜନାଲ ପାର୍ଟି, ତାର କେତେ ଧନ ତାଙ୍କ ଖାତାରେ ଅଛି ଆପଣ ଦେଖୁଛନ୍ତି। ଆମ ଖାତାରେ ସେତିକି ନାହିଁ, କିଛି ଯାହା ଥିଲା ତାକୁ ବି ସିଜ୍ କରିଛନ୍ତି।
ଆଜ୍ଞା।
ଏଇଟା ହେଉଛି ଆମର ଅବସ୍ଥା।
ହଁ, ଏବେ ଦଳୀୟ ପାଣ୍ଠି ଆପଣଙ୍କର କେତେ ଅଛି?
ଏ ବହୁତ କମ୍ ଅଛି, ସେଇଟା ବି ସିଜ୍ କରିଛନ୍ତି ପରା।
ଏବେ ଇଲେକ୍ସନ ଆଗକୁ ହେଲେ AICC ପଇସା ଦବ, ଆପଣ ଲଢ଼ିବେ?
ଆମେ ତ ଆର୍ଥିକ ସଙ୍କଟ ଆମର ଭୟଙ୍କର।
ଆଜ୍ଞା। ସେମିତିରେ କେମିତି ନିର୍ବାଚନ ଲଢ଼ିବେ, କୋଉ ଆଧାରରେ ଲଢ଼ିବେ?
ଲଢ଼ିବୁ, ଲୋକ ବଳରେ ଲଢ଼ିବୁ,
ଆପଣ କ'ଣ ପୁରା ଭରସା କରିଛନ୍ତି କି ଓଡ଼ିଶାରେ ମିରାକଲ ହବ, ଆପଣ ଯୋଉ ଷ୍ଟାଣ୍ଡ ନେଉଛନ୍ତି?
ସିଓର ମିରାକଲ ହେବ। ଓଡ଼ିଶାରେ ମୁଁ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବାକୁ, ପ୍ରତ୍ୟେକ ଗାଁକୁ ଯିବା ପାଇଁ ଚେଷ୍ଟା କରିବି ଏବଂ କଂଗ୍ରେସ ପ୍ରତି ଘରେ ପହଞ୍ଚିବ ନିଶ୍ଚିତ ଭାବରେ। ଆମେ ମ୍ୟାକ୍ସିମମ୍ ଲୋକଙ୍କ ଠାରୁ ସହଯୋଗ ନେବା ପାଇଁ ଚାହିଁବୁ।
ଆଜ୍ଞା
ମୁଁ ଚାହିଁବି, ଆଜି ମୁଁ କହିବି ନାହିଁ, ସମୟ ଆସିବ କହିବି। ମୁଁ ଆମ ଆକାଉଣ୍ଟରେ 100 ଟଙ୍କା ଲେଖାଏଁ ମୁଁ 10 ଲକ୍ଷ ଲୋକରୁ ନେବି ଓଡ଼ିଶାରୁ।
ଆଜ୍ଞା।
ଯଦି ସେମାନେ ଉଚିତ ମନେ କରିବେ ତାହେଲେ ଦେବେ, ସେ ସମୟ ଆସିଲେ କହିବି।
ଠିକ ଅଛି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। କଂଗ୍ରେସର ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି କେମିତି ଦଳକୁ ଆପଣ ଆଗକୁ ନେଇକି ଯିବେ, କୋଉ ଆଭିମୁଖ୍ୟ ରଖୁଛନ୍ତି ନୂଆ ଭୋଟରଙ୍କ ପାଇଁ, ସବୁକୁ ନେଇକି ଖୋଲାଖୋଲି ବହୁତ ମତ ମନ୍ତବ୍ୟ ରଖିଲେ। ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇଥିବାରୁ।
Thank you, thank you.